ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପଣସକଠା ମହୁର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପଣସକଠା ମହୁର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 500 ଗ୍ରାମ ପଣସ କଠା, 2 ଗୋଟି ଆଳୁ, ଗୋଟାଏ କଞ୍ଚା କଦଳୀ, ଏକ ଖଣ୍ଡ ମାଟି ଆଳୁ, ଛୋଟ ଖଣ୍ଡେ ଅଦା, 10ରୁ 12ଟି ଗୋଲମରିଚ, 1 ଟେବୁଲ ଚାମଚ ଜିରା, 6ଟି ବଡ଼ି, 2 ମୁଠା ନଡ଼ିଆ କୋରା, 2 ଟେବୁଲ ଚାମଚ ଘିଅ, 2ଟି ତେଜପତ୍ର ଓ ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ପରିବାକୁ ଚୁନା ଚୁନା କରି କାଟି ରଖ। ବଡ଼ି ଭାଜି ରଖ। ଜିରା ଭାଜି ଗୁଣ୍ଡ କରି ରଖ। ଅଦା ଗୋଲମରିଚ ବାଟି ରଖ। ପରିବା ଓ ବଡ଼ି ଭଜାକୁ ଲୁଣ ହଳଦୀ ଦେଇ ସିଝାଇ ରଖ। କଡ଼େଇରେ ଘିଅ କିମ୍ବା ତେଲ ଦେଇ ତେଜପତ୍ର ଫୁଟାଅ। ସିଝା ପରିବା, ଅଦା ଗୋଲମରିଚ ବଟା ସେଥିରେ ଦେଇଦିଅ। ନଡ଼ିଆ କୋରା ଦେଇ 5 ମିନିଟ୍ ଫୁଟାଇ ନେଇ ଭଜା ଜିରା ଗୁଣ୍ଡ ଦେଇ ତରକାରୀ ଓହ୍ଲାଇ ଦିଅ।